ପ୍ରେମ ପାଇଁ ମହାଭାରତ। ଆସନ୍ତା ଫେବୃଆରୀ 8ରେ ରିଲିଜ୍ ହେବାକୁ ଥିବା ଏହି ବିଗ୍ ବଜେଟ୍ ନୂଆ ଓଡ଼ିଆ ମୁଭିର ସମସ୍ତ ସୁଟିଂ, ଏଡିଟିଂ ସରିଗଲାଣି। ବାକି ରିଲିଜକୁ ଅପେକ୍ଷା ରହିଲା। ଲିଡ୍ ରୋଲରେ ଦର୍ଶକ ସମ୍ବିତ ଓ ରିୟାଙ୍କ ସହିତ ଓଲିଉଡର ନାମୀ ଦାମୀ ଅଭିନେତାଙ୍କୁ ଦେଖିବାକୁ ପାଇବେ। ସମ୍ବିତ ଏହି ମୁଭିରେ ମଡର୍ଣ୍ଣ କାହ୍ନା ଓ ରିୟା ମଡର୍ଣ୍ଣ ରାଧା ଭୂମିକାରେ ନଜର ଆସିବେ। ସେହିପରି ପଞ୍ଚୁପାଣ୍ଡବ ଚରିତ୍ରରେ ପୁପିନ୍ଦର, ଶ୍ରୀତମ ଦାସ, ରାଣା, ସମରେଶ ଓ ପିଣ୍ଟୁ ନନ୍ଦ ଅଭିନୟ କରିଛନ୍ତି। ଆଚାର୍ଯ୍ୟ ଏଣ୍ଟରଟେନମେଣ୍ଟରେ ଏହି ଫିଲ୍ମ ପ୍ରସ୍ତୁତ ହୋଇଥିବା ବେଳେ ନିର୍ଦ୍ଦେଶନା କରିଛନ୍ତି ନିରଞ୍ଜନ ବେହେରା। ଏହି ଫିଲ୍ମର ଲାଷ୍ଟ ସୁଟିଂ ସେଟ୍ର କିଛି ଭିଜୁଆଲ ଆପଣମାନେ ଦେଖୁଛନ୍ତି। ଏହି ଫିଲ୍ମ କୌଣସି ଫିଲ୍ମରୁ କପି ବା ରିମେକ୍ ହୋଇନାହିଁ। ନିଚ୍ଛକ ନୂଆ ଓରିଜିନାଲ ଓଡ଼ିଆ କାହାଣୀରେ ପ୍ରସ୍ତୁତ ହୋଇଛି ଏହି ଫିଲ୍ମ। ଆପଣମାନେ ନିଶ୍ଚୟ ଏହି ଫିଲ୍ମକୁ ଦେଖିବାକୁ ଆପଣଙ୍କ ନିକଟସ୍ଥ ସିନେମା ହଲକୁ ଯାଆନ୍ତୁ। ଫିଲ୍ମ ଦେଖି ସାରିଲା ପରେ ଯଦି ଆପଣଙ୍କୁ ଲାଗିବ ଏହି ଫିଲ୍ମ କପି ହୋଇଛି, ତାହେଲେ ଆମକୁ ଜଣାନ୍ତୁ। ଆପଣଙ୍କ କଥା ଅନୁସାରେ ଯଦି ଏହି ଫିଲ୍ମ କୌଣସି ମୁଭିରୁ କପି ହୋଇଥାଏ, ତାହେଲେ ଆମ ତରଫରୁ ଆପଣଙ୍କୁ ଏକ ବଡ଼ ଆକର୍ଷଣୀୟ ପୁରସ୍କାର ଦିଆଯିବ। ଏହି ଅବସରରେ ସମ୍ବିତ ଏହି ଫିଲ୍ମ ବିଷୟରେ କିଛି କହିଛନ୍ତି।
ଆପଣମାନେ ଦେଖିପାରିଥିବେ, ଆମେ ଗୋଟେ ବହୁତ ହି ଭଲ ରୋମାଣ୍ଟିକ୍ ସିକ୍ୱେନ୍ସ କରୁଥିଲୁ। ଆଉ ଯଦି ମୁଭିରେ କହିବେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ସିନ୍। ଆଜି ଆମେ ଏବେ ସୁଟ୍ କରୁଥିଲୁ ରିୟାଙ୍କର ଆଉ ମୋର। ଆକ୍ଚୁଆଲି ମୁଁ ଏକୁଟିଆ ଖାଲି ଖାଲି ଲାଗୁଥିବ, ସେଥିପାଇଁ ମୁଁ କହିବି ଆମ ହିରୋଇନ୍ ଗୋଟେ ସରପ୍ରାଇଜ୍ ୱେରେ ଆଣିବି ତାଙ୍କୁ। ପଛରେ ସେ ଲୁଚି ଯାଇଥିଲେ।
ନା, ପ୍ରେମ ପାଇଁ କ'ଣ?
ସେଟା ଦର୍ଶକମାନେ କହିବେ, ପ୍ରେମ ପାଇଁ ମହାଭାରତ। ଆଉ ରିୟା ଯୋଉଠି ଥିବେ, ସେଠି ମହାଭାରତ ପକ୍କା ହେଇଯିବ, ସେ ଫିଲ୍ମରେ ହଉ କି ବାହାରେ ହଉ।
ମାନେ କ'ଣ, ମହାଭାରତରେ ପ୍ରେମ ବି ହେଇଛି, ଯୁଦ୍ଧ ବି ହେଇଛି, ମୋ ପାଇଁ କ'ଣ?
ମୁଁ ଯେତେବେଳେ ଛୋଟରୁ, ମାନେ ଯେତେବେଳେ ମୋର ହେତୁ ଆସିଲା ଯେଉଁ କହନ୍ତି, ମୁଁ ସେବେଠୁ ଶୁଣିଛି ଯେ ଯୁଦ୍ଧ ପାଇଁ ମହାଭାରତ, ପ୍ରେମ ପାଇଁ ମହାଭାରତ ମୁଁ କହିବି ଯଦି ରିୟାଙ୍କ ପାଇଁ ହେଇଛି। ଆଉ ସେଇଟା ବି ବହୁତ ଭଲ, ମାନେ ବହୁତ ଭଲ ୱେରେ ହେଇଛି, ଖରାପ ୱେରେ କିଛି ହେଇନି। ଆଉ ବହୁତ ମଜାମସ୍ତି ଆମେ ମୁଭିରେ କରିଛୁ। ସରି ଆସିଲାଣି ମୁଭି। ଆଉ ଆମର ଯେଉଁ ଷ୍ଟାରକାଷ୍ଟ ଅଛନ୍ତି, ତାଙ୍କ ନାଁ ଶୁଣିଲେ ହିଁ ଆପଣମାନେ ଏନ୍ଜୟ କରିବେ। ସମରେଶ ଦା, ପିଣ୍ଟୁ ନନ୍ଦ, ଶ୍ରୀତମ ଭାଇ, ପୁପି ଭାଇ, ରାଣା ଭାଇ, ବବି ଭାଇ ଆଉ
ପାଣ୍ଡବଙ୍କ କ୍ୟାରେକ୍ଟର ପାଇଁ ଯିଏ ଯୋଉଟା ଦରକାର, ଏକଦମ ପରଫେକ୍ଟ। ମାନେ ୟାଠୁ ବେଟର I don't think କି ଭଲ ମାନେ କାଷ୍ଟିଂ
ଦୁର୍ଯ୍ୟୋଧନ ହେଇଛନ୍ତି ଆମର ବବି ଭାଇ। ସୋ ବହୁତ ହି ମଜାମସ୍ତି ଆମେ କରିଛୁ।
ବହୁତ ମଜା। ଆଉ ସାର୍ ଅଛନ୍ତି ଯୋଉଠି, ସେଠି ତ ମାନେ ଏକ୍ସଟ୍ରିମ୍ ଲେଭେଲର ସବୁ ଜିନିଷ ଗୁଡ଼ା କରନ୍ତି। ବହୁତ ଲେଗ୍ ପୁଲ୍ କରିଛନ୍ତି।
କ'ଣ କହିବେ?
କହିବି ସିରିୟସଲି, ମାନେ ଏଇ ଫିଲ୍ମଟା ଗୋଟେ one of my memorable film, ଆଉ ଯୋଉଟାକି ବହୁତ ସାରା ଏକ୍ସପିରିଏନ୍ସ ରହିଛି। ଆମେ ଗୀତ ଏତେ ବଢ଼ିଆ ବଢ଼ିଆ ଲୋକେସନରେ ଗୀତ କରିଛୁ, ବଢ଼ିଆ କଷ୍ଟ୍ୟୁମ୍।
ଅମିତ ଭାଇ, ଗିରୀଶ ଭାଇ କରିଛନ୍ତି। ଆଗକୁ ଗୋଟେ ଗୀତ ସୁଧାକର ସାର୍ କରିବେ। ସୋ ବହୁତ ହି ବଢ଼ିଆ ହେଇଛି ଅଡ଼ିଓ ଗୁଡ଼ିକ।
ଆଉ ଅଭିଜିତ ଦାଙ୍କୁ thanks ଜଣେଇବି, କାହିଁକିନା ମାଇଣ୍ଡ ବ୍ଲୋଇଂ ଗୀତ ହେଇଛି। ମୋର ତ ଟିଲ୍ ନାଉର ଯେତିକି ମୋର ଫେଭରେଟ୍।
ମାନେ ଦାଦା ବି ନିଜେ ଜାଣିନଥିବେ ଏତେ ଭଲ ଗୀତ କରିଦେଇଛନ୍ତି। ଏଇଟା ଦାଦା ବି ଯେତେବେଳେ ଶୁଣିବେ, ତାଙ୍କୁ ବି ସରପ୍ରାଇଜ ହେଉଥିବେ ଯେ ମୁଁ ଏତେ ଭଲ ଗୀତ କେମିତି କରିଦେଲି। ଆଉ thanks two Abhijit Das, ସେ ଏତେ ବଢ଼ିଆ ଗୀତ ଆମକୁ ଦେଇଛନ୍ତି। ଆଉ ଗୋଟେ ସବୁଠୁ ପ୍ଲସ୍ ପଏଣ୍ଟ ହେଲା, ଆମେ ଭିଡ଼ିଓ ବି ବହୁତ ଭଲ କରିଛୁ। ଯେଉଁ ଯେଉଁ ଜାଗାରେ ହେଇନି, ଓଡ଼ିଶାରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହେଇନଥିଲା, ଆମେ ସେଇ ସେଇ ଜାଗାରେ ଟ୍ରାଏ କରିଛୁ କରିବା ପାଇଁ। ହୁଏତ ଆପଣମାନଙ୍କୁ ସିଓର ପସନ୍ଦ ଆସିବ। So hope for the best. ବହୁତ ଶୀଘ୍ର ମୁଭିଟି ଆମେ ଆପଣମାନଙ୍କ
best, all the best.
ଆପଣଙ୍କ ପାଖକୁ ନେଇକି ଆସିବୁ ବହୁତ ଶୀଘ୍ର ମୁଭିଟି।
ଆଉ ନୀର ଭାଇ, ଯିଏକି ଆମ ଫିଲ୍ମର ଡାଇରେକ୍ଟର ଅଛନ୍ତି, ଭାରି ନିରୀହ ଲୋକଟା, ତାଙ୍କୁ ସମ୍ବିତ ବଢ଼ିଆ ବଢ଼ିଆ ଶିକ୍ଷା ଦେଇଛନ୍ତି, ସିଏ ମୋତେ ଶିକ୍ଷା ଦେଇଛନ୍ତି। ତେଣୁ ସମସ୍ତେ ଶିଖି ସାଖିକି ଫିଲ୍ମଟା କରିଛୁ ଆଣ୍ଡ ତାଙ୍କୁ ଧନ୍ୟବାଦ।
ସବୁ ପଛରେ ସବୁଠୁ ବଡ଼ ଧନ୍ୟବାଦ ଦେବି ଆମ ପ୍ରଡ୍ୟୁସର ପ୍ରଦୀପ୍ତ ଭାଇନାଙ୍କୁ। କ'ଣ ପାଇଁ ନା ସିଏ ଯଦି ଚାହିଁନଥାନ୍ତେ, ଏତେ ଭଲ ମୁଭିଟି ଆମେ କରିପାରିନଥାନ୍ତୁ। ଏତେ ଭଲ ବଡ଼ କାନଭାସ୍ ନେଇକି, ଏତେ ବଡ଼ ଷ୍ଟାରକାଷ୍ଟ ନେଇକି, କ'ଣ ପାଇଁ
ବଢ଼ିଆ କାମ ହେଉଛି ମାନେ
ମୁଁ ଜାଣିବା ଭିତରେ ଏତେ ବଡ଼ canvas ନେଇକି ବହୁତ ହି ମୁଭି କରିବା କଷ୍ଟ ହେଇଯାଏ।
Frame by frame, ହଁ। ମେକିଂ ୱାଇଜ୍ ବହୁତ ବଢ଼ିଆ ହେଉଛି। କମେଡି ତ ଫୁଲ୍ ଅନ୍ କମେଡି ଅଛି, ରୋମାନ୍ସ ବି ଦେଖିବାକୁ ପାଇବେ, ଫାଇଟ୍ ଦେଖିବାକୁ ପାଇବେ, ସେ ସବୁ କିଛି ଏଥିରେ ଅଛି। ସୋ ହୋପଫୁଲି ଏଇଟା ବହୁତ ଜଲ୍ଦି ଆପଣମାନେ ଅନ୍ ସ୍କ୍ରିନ୍ ଦେଖିବେ ଆଣ୍ଡ ବହୁତ ସାରା ଭଲ ପାଇବା ଦେବେ। ପ୍ରେମ ପାଇଁ ମହାଭାରତ ଦେଖିବାକୁ ଜମା
ଆଉ ପ୍ରେମ ପାଇଁ ମହାଭାରତ ଦେଖିବା ସହିତ ସିନେ କ୍ରିଟିକ୍ସକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.
ସେହିପରି ଡିରେକ୍ଟର ନିରଞ୍ଜନ ବେହେରା ମଧ୍ୟ ଫିଲ୍ମ ବିଷୟରେ କିଛି କହିଛନ୍ତି।
ବର୍ତ୍ତମାନ ଆମର ସିନେମା ଆସି ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଆଉ 2-3 ଦିନ ସୁଟିଂ ବାକି ଅଛି। ଆଉ ପ୍ରଦୀପ ବାବୁ ବି ପାଖରେ ବସିଛନ୍ତି, ଆଉ ସେ ପାଖରେ ରଖିକି ବହୁତ ବି ସହଯୋଗ କରୁଛନ୍ତି। ତେଣୁ ଆଉ ଖୁବ୍ ଶୀଘ୍ର ସିନେମା ସୁଟିଂ ସରିଯିବ। ପୋଷ୍ଟ ପ୍ରଡ଼କ୍ସନ୍ ବି ଚାଲିଛି। ତାପରେ ଓଡ଼ିଶାର ଦର୍ଶକମାନେ ଯେଉଁ ନିଆରା ଚଳଚ୍ଚିତ୍ର ଦେଖିବା ପାଇଁ ଚାହୁଁଛନ୍ତି, ତେଣୁ ଆମେ ସେଇଭଳିଆ ଗୋଟେ ସିନେମା କରିବା ପାଇଁ ଚେଷ୍ଟା କରୁଛୁ। ତେଣୁ କେତେ ଦୂର ଆମେ ସଫଳ ହେଇଛୁ, ସେଇଟା ଆପଣମାନେ ସିନେମା ରିଲିଜ୍ ହେଲେ ଜଣାପଡ଼ିବ। ତେଣୁ ମୁଁ ଗୋଟେ କଥା ଆପଣମାନଙ୍କୁ କହିବି ଯେ ସିନେମାରେ ଆମେ କୌଣସି କମ୍ପ୍ରମାଇଜ୍ କରିନୁ। ସିନେମା କେମିତି ଗୋଟେ ଅଲଗା ଚଳଚ୍ଚିତ୍ର ହେବ, ଦର୍ଶକମାନେ ଦେଖିବେ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ତେଣୁ ମିଡ଼ିଆ ଭାଇମାନଙ୍କର ସହଯୋଗ ତ ଆମ ସାଥିରେ ଅଛି। ବିଶେଷ କରି ଆମର ଯେଉଁ ଶ୍ରୀ ରାଜେଶ ଭାଇ, ତାଙ୍କର ସହଯୋଗ ଅଛି। ଆଉ ଆମ କଥାକୁ, ଆମ ସିନେମାର ମେକିଂକୁ ଆପଣମାନଙ୍କର ପହଞ୍ଚାଉଛନ୍ତି, ତେଣୁ ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ।
ଏହିଭଳି ଓଲିଉଡର ମସଲାଦାର ଖବର ଆଗେ ଜାଣିବାକୁ ହେଲେ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲକୁ, ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ।